ବିନା ଡ୍ରାଇଭରରେ ଚାଲୁଥିଲା କାର୍। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏଭଳି ଘଟଣା ନଜରକୁ ଆସିଛି। ଆମେରିକାର ଟେକ୍ସାସ୍ ରାସ୍ତାରେ ଏହି ସୌଖିନ କାର୍ ଚାଲୁଥିଲା। ଡ୍ରାଇଭର ସିଟ୍ରେ କେହି ବସିନଥିବା ବେଳେ ଆଗରେ ଜଣେ ବସିଥିଲେ, ଆଉ ପଛରେ ଆଉ ଜଣେ ସହଯାତ୍ରୀ ବସିଥିଲେ। ଟେସ୍ଲା ପକ୍ଷରୁ ନିର୍ମିତ ଏହି କାର୍ଟି ଦ୍ରୁତ ଗତିରେ ଯାଉଥିବା ବେଳେ ବୁଲାଣି ନିକଟରେ ମୋଡ଼ ବଦଳାଇ ପାରିନଥିଲା। ଏହାପରେ ଗାଡ଼ିଟି ସିଧା ଯାଇ ଏକ ଗଛକୁ ଧକ୍କା ଦେଇଥିଲା। ଏଥିରେ କାରରେ ଥିବା ଦୁଇ ଜଣ ଯାତ୍ରୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ କାରଟି ଘଟଣାସ୍ଥଳରେ ହିଁ ହୁ ହୁ ହୋଇ ଜଳିଯାଇଥିଲା। ଟେକ୍ସାସ୍ ପୋଲିସ ପକ୍ଷରୁ ଘଟଣାର ତଦନ୍ତ କରାଯାଉଛି। ପ୍ରାଥମିକ ରିପୋର୍ଟରେ ଗାଡ଼ିରେ କେହି ଡ୍ରାଇଭର ନଥିବା ଜଣାପଡ଼ିଛି। ଏନେଇକି ସେମାନେ 99.9% ନିଶ୍ଚିତ ବୋଲି ଦାବି କରୁଛନ୍ତି। ସେପଟେ ଦୁର୍ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଟେସ୍ଲା। ଡ୍ରାଇଭର ଆସିଷ୍ଟାଣ୍ଟ ସିଷ୍ଟମ ପୁରା ସ୍ୱୟଂଚାଳିତ ନୁହେଁ, ଗାଡ଼ିର ଗତିବିଧି ଉପରେ ପ୍ରତ୍ୟକ୍ଷ ନଜର ରଖିବାକୁ ପଡ଼ିବ ବୋଲି କୁହାଯାଇଛି।